ବ୍ରେକ୍ ଫେଲ୍ ହେଲା ଆଉ ରାସ୍ତା କଡ଼କୁ ଓଲଟିଲା ପିକଅପ୍ ଗାଡ଼ି।
ମ୍ୟାରେଜ୍ ସରିକି ବିବାହ ଆଶୀର୍ବାଦ ପାଇକି ଘରେ ରିଟର୍ଣ୍ଣ କରୁଥିଲୁ, ଆଉ ସେଟା ଗାଡ଼ି ଇଏ ହେଇଗଲା।
କେମିତି ଗାଡ଼ି ପଲଟି ହେଲା?
ଗାଡ଼ି ଟିକେ
ବ୍ରେକ୍ ଫେଲ୍ ହେଇଗଲା।
ବ୍ରେକ୍ ଫେଲ୍ ହେଇଗଲା, ବେଶୀ ସ୍ପିଡ଼ ହେଇଗଲା ଗାଡ଼ିରେ।
ବ୍ରେକ୍ ଧରିଲା, ପାରିଲାନି।
ସେ ଭାଇ ଧରିଲା ବ୍ରେକ୍, କିନ୍ତୁ ଧରି ପାରିଲାନି। ତାଙ୍କୁ କହିଲୁ କିନ୍ତୁ ତମେ ଏତେ ସ୍ପିଡ଼ ଚଲାଉଛ, ତାଙ୍କୁ କହିଲେ ବ୍ରେକ୍ ଫେଲ୍ ହେଇଗଲା, ମୁଁ ଆଉ କ'ଣ କରିଥାନ୍ତି ବୋଲି କହିଲେ।
ତମେ ବି ନୂଆରେ ବାହା ହେଇଥାନ୍ତ? କୋଉଠି ମାଡ଼ ହେଇଛି ତମକୁ?
ଆମର।
ଏକ ବିବାହ ଭୋଜିରେ ଯୋଗଦାନ କରି ଫେରୁଥିବା ବେଳେ ଗାଡ଼ିର ବ୍ରେକ୍ ଫେଲ୍ ହୋଇ ରାସ୍ତା କଡ଼କୁ ଓଲଟିଛି ଗାଡ଼ି, ଯାହାଫଳରେ 15ରୁ ଉର୍ଦ୍ଧ୍ବ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ବିରିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଆଜି ଅଚାନକ ମୋ ପଞ୍ଚାୟତରେ ମିଟିଂ ଚାଲିଥିଲା। କିଛି ଲୋକ ଆସି କହିଲେ, ମ୍ୟାଡ଼ାମ୍, ମାସ୍ ପିକଅପ୍ଟା ଆକ୍ସିଡେଣ୍ଟ ହେଇଛି, ଆପଣ ଇମିଡ଼ିଏଟଲି ଆସିବାକୁ ପଡ଼ିବ। ତୁରନ୍ତ ସେ ଖବର ଶୁଣିକି ମୁଁ ସେ ସ୍ପଟ୍ ଜାଗାକୁ ପହଞ୍ଚିଲି। ଦେଖିଲି 15ରୁ ଉର୍ଦ୍ଧ୍ୱ ଲୋକ ବହୁତ ମାନେ ଭେରି କମ୍ପ୍ଲିକେଟେଡ଼ରେ ପଡ଼ୁଛନ୍ତି, ମାନେ ଜୀବନ ସହିତ ସେମାନେ ଲଢ଼ୁଛନ୍ତି। ସେମାନେ ଇମିଡ଼ିଏଟଲି ସେମାନଙ୍କର ଅଟୋର ବ୍ୟବସ୍ଥା କରିକି ଇମିଡ଼ିଏଟଲି ଆଣିକି ମେଡ଼ିକାଲରେ ଭର୍ତ୍ତି କଲି। ଡକ୍ଟରମାନେ ପ୍ରାଇଭେଟ୍ ଯେଉଁ ଟ୍ରିଟମେଣ୍ଟ କରିବା କଥା କରିଛନ୍ତି। 3-4 ଜଣ ବହୁତ ଇଞ୍ଜୁରି ଅଛନ୍ତି, ସେମାନଙ୍କୁ ରେଫର କରିବା ପାଇଁ ଡକ୍ଟର କହୁଛନ୍ତି। ସେମାନଙ୍କୁ ବି ଧରିକି ମୁଁ ବ୍ରହ୍ମପୁରରୁ ଏଦର ମୁଁ ବ୍ରହ୍ମପୁର ବି ମୁଁ ଯାଇପାରିବି ସେ ପେସେଣ୍ଟମାନଙ୍କୁ ଧରିକି।
ଆପଣ ବି ଇଞ୍ଜେକ୍ସନ ପତ୍ର ଦେଲେ ବହୁତ।
ହଁ, ମୁଁ ବି ସରପଞ୍ଚ ହେବା ପୂର୍ବରୁ ମୁଁ ବି ଜଣେ ଷ୍ଟାଫ୍ ନର୍ସ ଥିଲି।
ସାହାଯ୍ୟ।
ପଲିଟିକାଲକୁ ଆସିଲା ପରେ ମୁଁ ଏ ଯାକ ଛାଡ଼ିକି ଲୋକସେବା, ସେଇଟା ବି ଲୋକସେବା, ଏଇଟା ବି ରୋଗୀ ସେବା। ଆଉ ଗୋଟେ ସରପଞ୍ଚ ହେଇଛି ମାନେ ସବୁ ତ ଆମକୁ ସ୍ଥିତିଗତି ଦେଖିବାକୁ ପଡ଼ିବ। ହେଲେ ମୋ ଲୋକମାନେ ଖୁସି ହେଲେ ମୁଁ ଖୁସି। ମୋ ଲୋକମାନେ ବହୁତ ଦୁଃଖରେ ଅଛନ୍ତି, ମୋତେ ବି କାନ୍ଦ ଲାଗୁଛି। ମାନେ ଏତେ ପରିସ୍ଥିତି ମୁଁ କେବେ ବି ଦେଖିନଥିଲି। ଗତ ଦିନମାନଙ୍କରେ ବି ଗୋଟେ ଘଟଣା ଘଟିଥିଲା, ଆପଣମାନେ ଦେଖିଥିବେ, ସେଇଟା ବି ଏ ପରିସ୍ଥିତି ଥିଲା, କିନ୍ତୁ ତାଠୁ ଏଇଟା ଭେରି କମ୍ପ୍ଲିକେଟେଡ଼। ସେଥିପାଇଁ ମୋ ଲୋକ ଯେତେ ଶୀଘ୍ର ଭଲ ହେବେ ସରକାରଙ୍କୁ ଅନୁରୋଧ କରୁଛି। ସେ ରାସ୍ତାଘାଟ ସବୁ ଯଦି ଠିକ୍ ହେଇଥିଲେ ତାହେଲେ ଲୋକମାନଙ୍କର ପେସେଣ୍ଟ ଏ ପରିସ୍ଥିତି ହେଇନଥାନ୍ତା। ରାସ୍ତାଘାଟ ନଥିବା ହେତୁ ଗାଡ଼ି ଆକ୍ସିଡେଣ୍ଟ ହେଉଛି, କେତେବେଳେ କାହାର କ'ଣ ପରିସ୍ଥିତି ହେଉଛି ସେଇଟା ସେଥିପାଇଁ ଅନୁରୋଧ କରୁଛି, ଇମିଡ଼ିଏଟଲି ଯେତେ ଶୀଘ୍ର ହେଉଛି ହଟଗୁଣ୍ଡ ଜାରଗୁଣ୍ଡ ରାସ୍ତାର ବ୍ୟବସ୍ଥା କଲେ ଲୋକମାନେ ସୁଚାରୁ ରୂପେ ଭଲରେ ସେମାନେ ଯିବା ଆସିବା କରିବେ।
ସୂଚନା ପ୍ରକାରେ ଏକ ବିବାହ କାର୍ଯ୍ୟକ୍ରମ ଅଡବା ଥାନା ଅନ୍ତର୍ଗତ ବିରିକୋଟ ଚର୍ଚ୍ଚରେ ଅନୁଷ୍ଠିତ ହୋଇଥିଲା। ତେବେ ସେହି ଭୋଜିରେ ଯୋଗଦେଇ ସମସ୍ତେ ହସଖୁସିରେ ଫେରୁଥିବା ବେଳେ ଅଡବା ଥାନା ଗୁଲୁବା ମଶାଣିଠାରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା।
ଟୋଟାଲ 29 ଜଣଙ୍କୁ ମାଡ଼ ହେଇଛି। ସେଥିରୁ ଫିମେଲ୍ ପେସେଣ୍ଟ ହେଲେ 16 ଜଣ, ମେଲ୍ ପେସେଣ୍ଟ ହେଲେ 13 ଜଣ, ଗୁରୁତର ହେଲେ 8 9 ଜଣ। 2 ଜଣଙ୍କୁ ରେଫର କରାଯାଇଛି, ଆମ୍ବୁଲାନ୍ସ ଡକାହେଇଛି ଆଉ
ବହୁତ ସାର୍, ବହୁତ କିଛି ହେଇକି ବ୍ରହ୍ମପୁର MKC medical ଯାଇନାହାନ୍ତି?
ନାଇଁ, ଯିବେ ହେଲା, ହେଇଛି, ଯିବେ ମୋହନା ରେଫର ହେବେ। ଏଟା ମୋହନା ରେଫର କଲୁ, ସେମାନେ ବେଡ଼ କରି ଏକ୍ସରେ କାଢ଼ିକି ମୋହନା ବ୍ରହ୍ମପୁର ରେଫର କଲେ। ମାନେ ସେ ହାଡ଼ ଫ୍ରାକ୍ଚର ହେଇଛି, ଅଣ୍ଟା କାହାର, ହାତ ଗୋଡ଼ ଫ୍ରାକ୍ଚର ହେଇଛି।
ସାର୍, କିଏ ମୃତ୍ୟୁବରଣ କିଛି ସେମିତି?
ମୃତ୍ୟୁବରଣ କିଛି ନାହିଁ, ବ୍ରେନ୍ ଇଞ୍ଜୁରି କାହାର ନାହିଁ, ବ୍ରେନ୍ ଇଞ୍ଜୁରି, ହେଡ୍ ଇଞ୍ଜୁରି କାହାର ନାହିଁ।
ତେବେ ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ଆହତଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।